ରାନୁ ଚଢ଼େଇ ତା ପୁଅ କୁକୁକୁ ଏମିତି ଲୋରି ଶୁଣେଇ ବସାରେ ଶୁଏଇ ଦିଏ ଆଉ ନିଜେ ବି ଶୋଇପଡ଼େ। ରାନୁ ଚଢ଼େଇ ତା ପୁଅ କୁକୁକୁ ବହୁତ ଭଲ ପାଉଥାଏ। ମା ପୁଅ ଦି ଜଣ ଖୁସିରେ ଦିନ କାଟି ଦଉଥାନ୍ତି। ତାପରେ ରାତି ପାହି ଗୋଟେ ସୁନ୍ଦର ସକାଳ ଆସେ।
ଆରେ ରାନୁ ଚଢେଇ, ତୁ ଏତେ ବେଳ ହେଲାଣି କଣ ଶୋଇଛୁ? ବେଳ ଆସି ପରା କେତେ ହେଲାଣି, ଉଠୁ ଜଲ୍ଦି। ଆମେ ଆହାର ପାଇଁ ପୁଣି ଯିବା କି ନାହିଁ କହିଲୁ? ଜାଇଲୁ କି ପୁଅ କୁକୁ, ମୁଁ ଆହାର ପାଇଁ ଯାଉଛି। ଆଜି ସନ୍ଧ୍ୟା ପୂର୍ବରୁ ମୁଁ ଫେରି ଆସିବି। ତାପରେ ଆମେ ଦି ଜଣ ନଦୀ ପାଖକୁ ଯାଇକି ଖେଳିବା। ମାମା, ନଦୀ କୂଳରେ ଖେଳିବାକୁ ମତେ ଭାରି ଭଲ ଲାଗେ। ଆଜି ମାମା ତମେ ଜଲ୍ଦି ଫେରି ଆସିବ। ମୋ ସୁନା ପୁଅଟା, ମୁଁ ଜଲ୍ଦି ଫେରି ଆସିବି। ପୁଅ କୁକୁ, ମୁଁ ନ ଫେରିବା ଯାଏ ତୁ ଘରୁ ବି ବାହାରକୁ ଯିବୁନି। କାହିଁକି କହିଲୁ? ପିଲା ଚୋରମାନେ ବାହାରେ ବୁଲୁଛନ୍ତି। ପିଲାମାନଙ୍କୁ ଏକୁଟିଆ ଦେଖିଲେ ବସ୍ତା ଭିତରେ ପୂରେଇକି ନେଇଯାଉଛନ୍ତି।
ତାପରେ ରାନୁ ଚଢ଼େଇ ଓ ଝୁନୁ ପାରା ଆହାର ଆଣିବା ପାଇଁ ପାହାଡ଼ ପାଖକୁ ପଳେଇ ଯାଆନ୍ତି। ସେମାନଙ୍କୁ ଗୋଟେ ମିଠା ଫଳ ଗଛ ବି ମିଳିଯାଏ।
ଝୁନୁ ଦିଦି, ଏଇ ମିଠା ଫଳ ମୋ କୁକୁକୁ ବହୁତ ଭଲ ଲାଗେ। ଆଜି ଏ ମିଠା ଫଳକୁ ଖାଇ ମୋ କୁକୁ ବହୁତ ଖୁସି ହେଇଯିବ। ହଁ ଯେ ରାନୁ, ହେଲେ ରାନୁ, ତୁ ଯେତେବେଳେ ଆହାର ଖୋଜିବା ପାଇଁ ଆସୁଛୁ, କୁକୁକୁ ସାଙ୍ଗରେ କାହିଁକି ଆଣୁନୁ? ଝୁନୁ ଦିଦି, ମୋ କୁକୁ ତ ବହୁତ ଜିଦ୍ କରୁଛି ଆସିବା ପାଇଁ। ହେଲେ ଜଙ୍ଗଲରେ ଯେମିତି ଶିକାରୀମାନେ ବୁଲୁଛନ୍ତି, ମତେ ଭାରି ଡର ଲାଗୁଛି। ସେ ଏବେ ବହୁତ ଛୋଟ ଅଛି ନା, ଉଡ଼ି ବି ଶିଖିନି ଠିକ ସେ, କାଳେ ତାର କିଛି ହେଇଯିବ, ସେଥିପାଇଁ ମୁଁ ତାକୁ ସାଙ୍ଗରେ ଆଣୁନି।
ସେମାନେ ଏମିତି କଥା ହଉଥାନ୍ତି। ସେହି ସମୟରେ ପାହାଡ଼ରୁ ଗୋଟିଏ ପଥର ଖସି ଆସି ରାନୁ ଚଢ଼େଇର ମୁଣ୍ଡ ଉପରେ ପଡ଼ିଯାଏ ଆଉ ରାନୁ ଚଢ଼େଇର ମୁଣ୍ଡ ଫାଟି ବହୁତ ରକ୍ତ ବୋହିବାକୁ ଲାଗେ। କିଛି ସମୟ ପରେ ରାନୁ ଚଢ଼େଇ ସେଇଥିରେ ମରିଯାଏ। ଝୁନୁ ପାରା ବି କିଛି କରିପାରେନି। ସେ ଗୋଟିଏ ଫଳ ନେଇ ଘରକୁ ଫେରିଯାଏ।
ସୋନି, ବଡ ଦୁର୍ଘଟଣା ଗୋଟେ ଘଟି ଯାଇଛି। କଣ କରିବା ମୁଁ କିଛି ବି ଜାଣିପାରୁନି। ଝୁନୁ ଦିଦି, କଣ ଦୁର୍ଘଟଣା ଘଟିଛି ଆଉ ତମେ ଏତେ ବ୍ୟସ୍ତ ଜଣା ପଡୁଛ? କଣ ହେଇଛି ଝୁନୁ ଦିଦି? ସୋନି, ଆଜି ମୁଁ ଆଉ ରାନୁ ଚଢେଇ ପାହାଡକୁ ଯାଇଥିଲୁ ଆହାର ଆଣିବା ପାଇଁ। ସେ ପାହାଡରୁ ଗୋଟେ ବଡ ପଥର ରାନୁ ଚଢେଇ ମୁଣ୍ଡରେ ପଡିଗଲା ଆଉ ରାନୁ ଚଢେଇର ସେଇଠାରେ ମୃତ୍ୟୁ ହେଇଗଲା। ଆଚ୍ଛା ଝୁନୁ ଦିଦି, କୁକୁ ଏ କଥା ଜାଣିଛି କି ନାହିଁ? ତମେ ଏ ଖବର କୁକୁକୁ ଦେଇଛ କି ନାହିଁ? ନାଇଁ ସୋନି, ମୁଁ ସେ ପାହାଡରୁ ତ ସିଧା ତୋ ପାଖକୁ ଆସିଲି। ମୋ ଭଉଣୀ ଆଜି ମୋ ଘରକୁ ଆସିଛି, ମତେ ଟିକେ ଜଲ୍ଦି ଘରକୁ ଯିବାକୁ ପଡିବ। ତୁ ଯାଇକି ଟିକେ କୁକୁକୁ ଏଇ ଖବରଟା ଦେଇଦେ। ହଉ ଠିକ ଅଛି ଝୁନୁ ଦିଦି, ତମେ ତମ ଘରକୁ ପଳେଇ ଯାଅ, ମୁଁ ଯାଇକି କୁକୁକୁ ଏ ଖବରଟା ଦେଇଦଉଛି।
ତାପରେ ସୋନି ଚଢ଼େଇ ରାନୁ ମରିବା ଖବର ଦେବା ପାଇଁ କୁକୁ ପାଖକୁ ପଳେଇଯାଏ।
ପୁଅ କୁକୁ, ତୁ ଏବେ ବହୁତ ଛୋଟ ଅଛୁ। ମୁଁ ଚାହୁଁନି ଏ ଖରାପ ଖବର ତତେ ଦବା ପାଇଁ, ହେଲେ ସତକୁ ଆମକୁ ସାମ୍ନା କରିବାକୁ ପଡିବ। ତୋ ମା ଆଜି ଯୋଉ ପାହାଡ ପାଖକୁ ଆହାର ପାଇଁ ଯାଇଥିଲା, ସେ ପାହାଡରୁ ଗୋଟେ ବଡ ପଥର ତୋ ମା ମୁଣ୍ଡରେ ପଡି ତୋ ମାର ସେଇଠାରେ ମୃତ୍ୟୁ ହେଇଗଲା। ନାଇଁ ସୋନି ଆଣ୍ଟି, ତମେ ମିଛ କହୁଛ। ମୋ ମାମା ତ ଝୁନୁ ଆଣ୍ଟିଙ୍କ ସହିତ ଆହାର ଖୋଜିବା ପାଇଁ ଯାଇଛନ୍ତି, ସେ ଫେରି ଆସିବେ ମତେ କହିଛନ୍ତି। ଆରେ ପୁଅ କୁକୁ, ମତେ ଝୁନୁ ଆଣ୍ଟି ଆସିକି ଏ ଖବର ଦେଲା। ତତେ ସତକୁ ସାମ୍ନା କରିବାକୁ ପଡିବ ପୁଅ କୁକୁ। ନାଇଁ ସୋନି ଆଣ୍ଟି, ମୁଁ ଯାଉଛି ଝୁନୁ ଆଣ୍ଟିଙ୍କ ପାଖକୁ ଯିବି ଆଉ ଝୁନୁ ଆଣ୍ଟିକୁ ଏକଥା ପଚାରିବି।
ତାପରେ କୁକୁ ମନ ଦୁଃଖ କରି ଝୁନୁ ପାରା ପାଖକୁ ପଳେଇଯାଏ।
ଝୁନୁ ଆଣ୍ଟି, ଝୁନୁ ଆଣ୍ଟି, ମୋ ମାମା କୁଆଡେ ଗଲେ? ମୋ ମାମା କାହିଁ ଘରକୁ ଫେରି ନାହାନ୍ତି ତ? ଆରେ ପୁଅ କୁକୁ, ସୋନି ଆଣ୍ଟି ତ ଯାଇଥିଲା ତତେ ଖବର ଦେବା ପାଇଁ। ଆଜି ତ ମାର ମୋର ଯୋଉ ଆହାର ପାଇଁ ଯାଇଥିଲୁ ପାହାଡ ପାଖକୁ, ସେ ପାହାଡରୁ ଗୋଟେ ବଡ ପଥର ତୋ ମା ମୁଣ୍ଡରେ ପଡିଗଲା ଆଉ ତୋ ମା ସେଇଠାରେ ମରିଗଲା।
ଏସବୁ ଶୁଣି କୁକୁ ଜୋରେ କାନ୍ଦିବାକୁ ଲାଗେ।
ମାମା, ମାମା, ତମେ ମତେ କାହିଁକି ଛାଡିକି ଚାଲିଗଲ ମାମା? ଟିକେ ବି ମୋ କଥା ଭାବିଲନି ମାମା। ମୁଁ ତମ ବିନା କେମିତି ରହିବି ମାମା? ଆରେ ପୁଅ କୁକୁ, ବହୁତ ଡେରି ହେଇଗଲାଣି, କିଛି ସମୟ ପରେ ରାତି ବି ହେଇଯିବ। ତୁ ଏଥର ଘରକୁ ପଳେଇ ଯା। ଆମ ଜୀବନ ତ ଏମିତି, ଆଜି ସୁଖ ଅଛି ତ କାଲି ଦୁଃଖ ଅଛି।
ତାପରେ କୁକୁ ନିଜ ଘରକୁ ଫେରିଆସେ।
ମାମା, ତମେ କହିଥିଲ କି ଆଜି ଜଲ୍ଦି ଘରକୁ ଫେରି ଆସିବ ଆଉ ମତେ ନଦୀ ପାଖକୁ ବି ନେଇଯିବ। ହେଲେ ମାମା, ତମେ ମତେ ଛାଡିକି ବହୁତ ଦୂରକୁ ଚାଲି ଯାଇଛ।
ଏମିତି କହି କୁକୁ ବହୁତ କାନ୍ଦିବାକୁ ଲାଗେ। କାଲି ଏହି ସମୟରେ କୁକୁ ତା ମା କୋଳରେ ଶୋଇକି ଲୋରି ଶୁଣୁଥାଏ। ହେଲେ ଆଜି ତା ମା ତାଠାରୁ ବହୁତ ଦୂରକୁ ପଳେଇ ଯାଇଥାଏ। ଯେତେ ଚେଷ୍ଟା କଲେ ବି ସେ ତା ମାକୁ ଆଉ ଫେରି ପାଇବନି। କୁକୁ ବହୁତ ରାତି ଯାଏ କାନ୍ଦିବାକୁ ଲାଗେ। କାନ୍ଦି କାନ୍ଦି ଥକି ପଡ଼େ ଆଉ ବସାରେ ଶୋଇପଡ଼େ। କିଛି ସମୟ ଶୋଇଲା ପରେ କୁକୁ ତା ମାକୁ ସ୍ୱପ୍ନରେ ଦେଖେ।
ପୁଅ କୁକୁ, ମୁଁ ତତେ ବହୁତ ଭଲ ପାଏ। ମୁଁ କେବେ ବି ଭାବିନଥିଲି ତୋ ଠାରୁ ଅଲଗା ହେଇଯିବି। ମୋ ଭାଗ୍ୟରେ ବୋଧେ ଏଇଆ ଲେଖା ଥିଲା। ମୁଁ ତୋ ଠାରୁ ବହୁତ ଦୂରକୁ ପଳେଇଛି ରେ ପୁଅ କୁକୁ।
ଯେତେ ଚାହିଁଲେ ବି ମୁଁ ତୋ ପାଖକୁ ଆଉ ଫେରି ପାରିବିନି। ହେଲେ ପୁଅ, ତୁ ଜମାରୁ ବି ଡରିବୁନି। ମୋ ଭଲ ପାଇବା ସବୁବେଳେ ତୋ ପାଖରେ ଅଛି। ତତେ ଏକା ଏକା ବଞ୍ଚିବାକୁ ହବ। ଏ ଦୁନିଆରେ ତତେ ସଂଘର୍ଷ କରିବାକୁ ହବ।
ତାପରେ ରାତି ପାହି ଗୋଟେ ସକାଳ ହୁଏ। ଅନ୍ୟ ପକ୍ଷୀମାନଙ୍କର ଆବାଜରେ କୁକୁର ନିଦ ଭାଙ୍ଗିଯାଏ।
ମାମା, ତମ ଆତ୍ମାକୁ ମୁଁ କେବେ ବି କଷ୍ଟ ଦେବିନି। ଆଜିଠାରୁ ମୁଁ ଏକା ଏକା ବଞ୍ଚିବା ଶିଖିବି ଆଉ ତମ ପରି ସବୁବେଳେ ସଂଘର୍ଷ କରିବି।
ଏମିତି କହି କୁକୁ ବାହାରକୁ ଉଡ଼ିଯାଏ। କୁକୁକୁ ଜଙ୍ଗଲର ରାସ୍ତା ବିଲକୁଲ ବି ଜଣା ନଥାଏ। ସେ ତା ମା ସହ ବୁଲିବା ପାଇଁ ଯୋଉ ନଦୀ ପାଖକୁ ଯାଉଥାଏ, ସେ ନଦୀ କୂଳରେ ଯାଇ ବସି ପଡ଼େ।
ମାମା, ତମ କଥା ବହୁତ ମନେ ପଡୁଛି। ମତେ ଲାଗୁଛି ତମେ ଯେମିତି ମୋ ପାଖରେ ଅଛ ମାମା।
କୁକୁ କାଲିଠାରୁ କିଛି ବି ଖାଇନଥାଏ। ତାକୁ ବହୁତ ଜୋରେ ଭୋକ ହଉଥାଏ। କୁକୁକୁ ବି ଜଣା ନଥାଏ କେମିତି ଖାଦ୍ୟ ସଂଗ୍ରହ କରାଯାଏ। କିଛି ଦୂରରେ ଦୁଇଟି ଜାମୁକୋଳି ପଡ଼ିଥାଏ। କୁକୁ ଯାଇ ସେ ଜାମୁକୋଳିକୁ ଖାଇଦିଏ। ସେହି ସମୟରେ ଆକାଶରେ କଳା ବାଦଲ ଢାଙ୍କି ହୋଇଯାଏ। କୁକୁ ବହୁତ ଡରିଯାଏ ଆଉ ଘରକୁ ଫେରିଆସେ। ଘରକୁ ଫେରି ଦେଖେ ଘରର କବାଟ ଭିତର ପଟୁ ବନ୍ଦ ଅଛି। କବାଟ କେହି ନ ଖୋଲିବାରୁ କୁକୁ ଝରକା ବାଟେ ଘର ଭିତରକୁ ଦେଖେ ଆଉ ଦେଖେ ଯେ କାଳୁ କାଉ ଓ ଗୋରୀ କାଉ ଘର ଭିତରେ ବସିଛନ୍ତି।
ଆଣ୍ଟି, ତମେ ଆମ ଘର ଭିତରେ କଣ କରୁଛ? ଆଉ କବାଟ କାହିଁକି ଭିତର ପଟୁ ବନ୍ଦ କରିଦେଇଛ? ମତେ ଘର ଭିତରକୁ ଯିବାକୁ ଦିଅ। ବାହାରେ ଜୋରରେ ଘଡଘଡି ମାରୁଛି। ଏ ଛୁଆ, ତୁ ଏଠାରୁ ପଳେଇ ଯା। ଏ ଘର ଆଜିଠାରୁ ଆମର। ତୋ ମା ତ ମରିଗଲା, ନହେଲେ ତୋ ମାକୁ ତୁ ପଚାରିଥିଲେ ତୋ ମା ତୋତେ ସବୁ କଥା କହିଥାନ୍ତା। ଏ ଘର ଯେତେବେଳେ ତିଆରି ହେଇଥିଲା, ଆମେ ଏ ଘରକୁ ତିଆରି କରିଥିଲୁ ଆଉ ତୋ ମାକୁ ରହିବା ପାଇଁ ଦେଇଥିଲୁ। ତୋ ମା ତ ଏବେ ମରିଗଲା। ଆଜିଠାରୁ ଏ ଘର ଆମର। ତୁ ଏଠାରୁ ଜଲ୍ଦି ପଳେଇ ଯା।
ତାପରେ ଜୋରେ ବର୍ଷା ହବାକୁ ଲାଗେ। ଯୋଉ ପିଲାର ଦିନ ରାତି ତା ମା କୋଳରେ ବିତୁଥାଏ, ସେହି ପିଲା ଆଜି ଅସହାୟ ଅନାଥ ହୋଇ ବାହାରେ ବର୍ଷାରେ ଭିଜୁଥାଏ।
ହେଲେ ଆଣ୍ଟି, ମୋ ମାମା ତ ମତେ କେବେ ବି କହିନଥିଲେ କି ତମ ଦି ଜଣଙ୍କର ଏ ଘରେ ଭାଗ ଅଛି ବୋଲି। ମୁଁ ଯାଉଛି, ସୋନି ଆଣ୍ଟିକୁ ଏକଥା କହିବି।
ଯା ଯା, ତୋର ଯାହାକୁ କହିବାର ଅଛି କହ। ଆମର କେହି କିଛି ବି କରିପାରିବେନି। ଏ ଘର ତ ଆଜିଠୁ ଆମର।
ତାପରେ କୁକୁ ସେଇ ପ୍ରବଳ ବର୍ଷାରେ ଭିଜି ଭିଜି ସୋନି ଚଢ଼େଇ ପାଖକୁ ଯିବାକୁ ଲାଗେ। କୁକୁ ଉପରେ ତ ଦୁଃଖର ପାହାଡ଼ ହିଁ ଲଦା ହୋଇଥାଏ। ସେଇ ଘଡ଼ଘଡ଼ି ବର୍ଷାରେ ସୋନି ଚଢ଼େଇ ପାଖକୁ ପଳେଇଯାଏ।
ସୋନି ଆଣ୍ଟି, ମୁଁ ନଦୀକୁ ପାଣି ପିଇବା ପାଇଁ ଯାଇଥିଲି ଆଉ ଯେତେବେଳେ ଘରକୁ ଫେରି ଦେଖିଲି କାଳୁ ଅଙ୍କଲ ଆଉ ଗୋରୀ ଆଣ୍ଟି ଆମ ଘର ଉପରେ କବ୍ଜା କରି ନେଇଛନ୍ତି। ମୁଁ ଯେତେବେଳେ ତାଙ୍କୁ ପଚାରିଲି, ସେମାନେ କହିଲେ କି ଆମ ଘରେ ତାଙ୍କର ଭାଗ ଅଛି ବୋଲି। ତମେ ତମ ମାମାଙ୍କର ସାଙ୍ଗ, ତମେ ତ ଜାଣିଛ ସେ ଘରଟା ଆମର ବୋଲି। ତମେ ଟିକେ ଆସିକି ତାଙ୍କୁ କୁହ, ଆମ ଘରଟା ମତେ ଫେରେଇ ଦେବେ।
କାଳୁ ଓ ଗୋରୀ କାଉକୁ ଜଙ୍ଗଲର ସବୁ ପକ୍ଷୀମାନେ ଡରନ୍ତି। ସୋନି ଚଢ଼େଇ ବି କାଳୁ ଓ ଗୋରୀ କାଉଙ୍କ ଭୟରେ କୁକୁକୁ ସାହାଯ୍ୟ କରିବା ବଦଳରେ ମିଛ କଥା କହିବାକୁ ଲାଗେ।
ଆରେ ପୁଅ କୁକୁ, ମୁଁ ଠିକ ସେ ଜାଣିନି। ମୁଁ ଯେବେ ତୋ ମାମା ସହିତ ସାଙ୍ଗ ହେଲି, ତା ପୂର୍ବରୁ ସେ ଘରଟି ତିଆରି ସରିଥିଲା। ମୁଁ ଠିକ ସେ ବି ଜାଣିନି ସେ ଘରେ କାଳୁ କାଉର ଭାଗ ଅଛି କି ନାହିଁ। ତମେ ମିଛ କହୁଛ ସୋନି ଆଣ୍ଟି। ତମେ ଠିକ ସେ ଜାଣିଛ କି ସେ ଘରଟା ମୋ ମାମା ତିଆରି କରିଥିଲେ। ତମେ କାଳୁ ଓ ଗୋରୀ କାଉଙ୍କ ଭୟରେ ମତେ ମିଛ କହୁଛ। ମୁଁ ଛୋଟ ପିଲା ବୋଲି ତମେ ମତେ ଠକି ଦଉଛ। ମତେ ସାହାଯ୍ୟ କଲେ ତମର କିଛି ଫାଇଦା ହବନି ନା, ସେଥିପାଇଁ ତମେ ମତେ ସାହାଯ୍ୟ କରୁନ।
ତାପରେ କୁକୁ ସାହାଯ୍ୟ ମାଗିବା ପାଇଁ ଝୁନୁ ପାରା ପାଖକୁ ପଳେଇଯାଏ। ଝୁନୁ ପାରା ବି କୁକୁର କଥା ଶୁଣି କିଛି ନ କହି ଚୁପ୍ ହେଇ ବସିଯାଏ। ଝୁନୁ ପାରା ବି କାଳୁ ଓ ଗୋରୀ କାଉଙ୍କ ଭୟରେ କୁକୁକୁ ସାହାଯ୍ୟ କରିବା ପାଇଁ ବାହାରେନି। ତାପରେ କୁକୁ ସବୁଦିନ ପାଇଁ ସେ ଜଙ୍ଗଲ ଛାଡ଼ି ଅନ୍ୟ ଏକ ଜଙ୍ଗଲକୁ ପଳେଇଯାଏ। କୁକୁ ମନ ଦୁଃଖରେ ସେ ଜଙ୍ଗଲର ଗୋଟିଏ ଗଛ ଉପରେ ବସିଥାଏ। ସେହି ସମୟରେ ସେଠାକୁ ଗୋଟେ ମିଟୁ ଶୁଆ ପଳେଇ ଆସେ।
ଆରେ କୁନି ପୁଅ, ତୁ ଏକା ଏଠାରେ କଣ ପାଇଁ ବସିଛୁ? ସନ୍ଧ୍ୟା ବି ହେଇ ଆସୁଛି, ଆଉ ମତେ ତ କାହିଁ ଲାଗୁନି ତୁ ଆମ ଜଙ୍ଗଲର ବୋଲି।
ଅଙ୍କଲ, ମୁଁ ସେପଟ ପାହାଡ଼ ବାଲା ଜଙ୍ଗଲରେ ରୁହେ। ମୋ ମାମା ମରିଯାଇଛନ୍ତି। ଆମ ଜଙ୍ଗଲରେ ରହୁଥିବା ଦି ଜଣ କାଉ ଆମ ଘରକୁ କବ୍ଜା କରି ନେଇଛନ୍ତି। କିଛି ଉପାୟ ନ ପାଇ ମୁଁ ଉଡ଼ି ଉଡ଼ି ଏ ଜଙ୍ଗଲକୁ ପଳେଇ ଆସିଛି।
ଆରେ କୁନି ପୁଅ, ମୁଁ ତ ଦୁଃଖ ବୁଝିପାରୁଛି। ଗଲା ବର୍ଷ ଝଡ଼ ବର୍ଷାରେ ମୋ ସ୍ତ୍ରୀ ବି ମରିଯାଇଛି। ମୋ ଘରେ ମୁଁ ଏକା ରହୁଛି। ତୁ ଯଦି ଚାହିଁବୁ, ତୁ ଆସି ମୋ ଘରେ ମୋ ସହିତ ରହିପାରିବୁ।
ତାପରେ କୁକୁ ମିଟୁ ଶୁଆ କଥା ଶୁଣି କାନ୍ଦି ପକାଏ।
ଆରେ କୁନି ପୁଅ, ତୁ କାନ୍ଦୁଛୁ କାହିଁକି?
ଅଙ୍କଲ, ମୋ ମାମାଙ୍କ ସାଙ୍ଗମାନେ ମତେ କେହି ବି ସାହାଯ୍ୟ କଲେନି, ଆଉ ତମେ ମତେ ଚିହ୍ନିନ କି ଜାଣିନ, ତଥାପି କହୁଛ ତମ ଘରେ ମତେ ନେଇକି ରଖିବା ପାଇଁ ବିନା ସ୍ୱାର୍ଥରେ।
ଏଇ ସବୁ କଥା ଶୁଣିକି ମୋ ଆଖିରେ ଲୁହ ପଳେଇ ଆସିଲା।
ଆରେ କୁନି ପୁଅ, କାହାକୁ ସାହାଯ୍ୟ କରିବା ପାଇଁ ତାକୁ ଚିହ୍ନିଥିବା ଜାଣିଥିବା ଦରକାର ପଡେନି। ସାହାଯ୍ୟ କରିବା ପାଇଁ ତ ଭଲ ହୃଦୟଟିଏ ଥିବା ଦରକାର। ଯଦି କାହାକୁ କେବେ ସାହାଯ୍ୟ କରିବାର ସୁଯୋଗ ଆମକୁ ମିଳେ, ଆମେ ତାକୁ ନିଶ୍ଚୟ ସାହାଯ୍ୟ କରିବା କଥା।
ତାପରେ କୁକୁ ସେ ମିଟୁ ଶୁଆ ସହ ମିଟୁ ଶୁଆ ଘରକୁ ପଳେଇଯାଏ।
ଆରେ କୁନି ପୁଅ, ତୋ ନାଁ କଣ?
ଅଙ୍କଲ, ମୋ ନାଁ କୁକୁ। ମୋ ମାମା ମୋ ନାଁ କୁକୁ ରଖିଛନ୍ତି।
ଜାଣିଲୁ କି ପୁଅ କୁକୁ, ମୋ ସ୍ତ୍ରୀ ଯେବେ ବଞ୍ଚିଥିଲା ସେ ସବୁବେଳେ କୁହେ କି ଆମର ଯଦି ପୁଅ ହବ ତା ନାଁ କୁକୁ ରଖିବୁ। ସେଇଥିପାଇଁ ବୋଧେ ଭଗବାନ ଆମ ଦି ଜଣଙ୍କୁ ଏକାଠି କରିଦେଲେ। ପୁଅ, ଆଜିଠୁ ଆମେ ସବୁଦିନ ଏଇ ଘରେ ରହିବା।
ତାପରେ ମିଟୁ ଶୁଆ କୁକୁକୁ କିଛି ଖାଇବାକୁ ଦିଏ। କୁକୁ ସେ ଖାଦ୍ୟକୁ ଖାଇ ଶୋଇପଡ଼େ। ରାତି ପାହି ଗୋଟେ ସୁନ୍ଦର ସକାଳ ହୁଏ। କୁକୁ ଯେବେ ନିଦରୁ ଉଠି ଆଖି ଖୋଲି ଦେଖେ, ମିଟୁ ଶୁଆ ଘର ଭିତରେ ନାହିଁ। କୁକୁ ଘର ବାହାରକୁ ଯାଇ ଦେଖେ ତ ମିଟୁ ଶୁଆ ବାହାରେ କିଛି କାମ କରୁଛି।
ମିଟୁ ଅଙ୍କଲ, ତମେ ଇଏ କଣ କାମ କରୁଛ?
ଜାଣିଲୁ କି ପୁଅ କୁକୁ, ମୁଁ ପକ୍ଷୀମାନଙ୍କ ପାଇଁ ଘର ତିଆରି କରେ। ଏ କାମ ମୋ ବାପାଙ୍କ ଠାରୁ ମୁଁ ଶିଖିଛି। ଆଉ ଏ କାମ ପାଇଁ ବି ମତେ ଭଲ ପାରିଶ୍ରମିକ ମିଳେ। ସେଥିପାଇଁ ମୋ ଘରେ ଦାନାର କେବେ ବି ଅଭାବ ନଥାଏ।
ମିଟୁ ଅଙ୍କଲ, ମୁଁ ବି ଆଜିଠୁ ଏଇ କାମ ଶିଖିବି, ତମକୁ କାମରେ ସାହାଯ୍ୟ କରିବି।
ତାପରେ କୁକୁ ମିଟୁ ଶୁଆ ପାଖରୁ ଘର ତିଆରି କାମ ଶିଖିବାକୁ ଲାଗେ। ଏମିତିରେ କିଛି ଦିନ ବିତି ଯାଇଥାଏ। କୁକୁ ବହୁତ ଭଲସେ ଘର ତିଆରି କାମ ଶିଖି ଯାଇଥାଏ। ଦିନେ ଗୋଟିଏ ଚିଲ ଘର ତିଆରି ପାଇଁ ମିଟୁ ଶୁଆ ପାଖକୁ ଆସେ।
ମିଟୁ ଭାଇ, ମୋର ଗୋଟେ ନୂଆ ଘର ତିଆରି କରିବାର ଅଛି। ତମେ ଟିକେ ଆସିକି ମୋ ନୂଆ ଘରକୁ ଭଲ ମଜବୁତ କରି ତିଆରି କରିଦିଅ। ତା ବଦଳରେ ମୁଁ ତମକୁ ବି ଭଲ ପାରିଶ୍ରମିକ ଦେବି।
କାହିଁକି ନୁହଁ ଚିଲ ଭାଇ, ଏଇଟା ତ ମୋର ନୀତିଦିନିଆ କାମ। ଏଇ କାମରୁ ହିଁ ମୋ ପେଟ ମୁଁ ପୋଷୁଛି। ପୁଅ କୁକୁ, ଯା ଚିଲ ଅଙ୍କଲଙ୍କ ପାଇଁ ଗୋଟେ ନୂଆ ମଜବୁତ ଘରଟିଏ ତିଆରି କରିଦେବୁ, ଆଉ ତା ବଦଳରେ କମ ପାରିଶ୍ରମିକ ଆଣିବୁ। ଚିଲ ଭାଇ ଆମର ନୀତିଦିନିଆ ଗ୍ରାହକ।
ତାପରେ କୁକୁ ଘର ତିଆରି କରିବା ପାଇଁ ଚିଲ ସହ ପଳେଇଯାଏ। ବହୁତ ପରିଶ୍ରମ କରି ଚିଲ ପାଇଁ ଗୋଟିଏ ସୁନ୍ଦର ଘର ତିଆରି କରିଦିଏ। ସେ ଘରକୁ ଦେଖି ଚିଲ ବି ବହୁତ ଖୁସି ହେଇଯାଏ।
ଆରେ ବାহ, ବହୁତ ସୁନ୍ଦର ଆଉ ବହୁତ ମଜବୁତ ଘରଟିଏ ତ ମୋର ତୁ ତିଆରି କରିଦେଇଛୁ। କୁନି ପୁଅ, ତୋର ଯଦି କେବେ ବି ସାହାଯ୍ୟ ଦରକାର, ତୁ ତାହେଲେ ମତେ କହିବୁ, ମୁଁ ତତେ ନିଶ୍ଚୟ ସାହାଯ୍ୟ କରିବି। ତତେ ସାହାଯ୍ୟ କଲେ ମତେ ବହୁତ ଖୁସି ଲାଗିବ।
ଚିଲ ଅଙ୍କଲ, ତମକୁ ବହୁତ ବହୁତ ଧନ୍ୟବାଦ ମତେ ସାହାଯ୍ୟ କରିବା କଥା କହିଥିବାରୁ। ମୋର ଯେବେ ବି ସାହାଯ୍ୟ ଦରକାର ପଡ଼ିବ, ମୁଁ ତମକୁ କହିବି। ଚିଲ ଅଙ୍କଲ, ଏବେ ଡେରି ହେଇଗଲାଣି, ମୁଁ ଯାଉଛି ଘରକୁ ଫେରିଯିବି। ସିଆଡ଼େ ମିଟୁ ଅଙ୍କଲ ମତେ ଅପେକ୍ଷା କରିଥିବେ।
ତାପରେ କୁକୁ ଚିଲର ଘର ତିଆରି କାମ ସାରି ମିଟୁ ଶୁଆ ପାଖକୁ ଫେରିଯାଏ। ଏମିତିରେ କିଛି ଦିନ ବିତି ଯାଇଥାଏ। ସେପଟେ ଝୁନୁ ପାରା ଓ ସୋନି ଚଢ଼େଇ ବହୁତ ଅସୁବିଧାରେ ଚଳୁଥାନ୍ତି, କାହିଁକି ନା ସେଇ ଜଙ୍ଗଲରେ ବହୁତ ଦିନ ହେବ ବର୍ଷା ନହେବା କାରଣରୁ ଖାଦ୍ୟର ବହୁତ ଅଭାବ ଦେଖାଦେଇଥାଏ।
ଜାଣିଲୁ କି ସୋନି, ଆମକୁ କିଛି ନା କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡିବ। ଏ ଜଙ୍ଗଲରେ ଯଦି ଆମେ ଆଉ କିଛି ଦିନ ରହିବା, ତାହେଲେ ଖାଦ୍ୟ ବିନା ଆମେ ସମସ୍ତେ ମରିଯିବା। ଆଜିକାଲି ତ ଦିନକୁ ଥରୁଟିଏ ଖାଦ୍ୟ ବି ଭାରି କଷ୍ଟରେ ମିଳୁଛି।
ହଁ ଝୁନୁ ଦିଦି, ତମେ ଠିକ କହୁଛ। ମୁଁ ତ ଶେଷ ଥର ପାଇଁ କାଲି ସକାଳେ ଗୋଟିଏ ଯାହା ପିଜୁଳି ଖାଇଥିଲି। ଏବେ ତ ଭୋକରେ ମୋ ପେଟ ପୁରା କେଁ କଟର ହେଲାଣି।
ସେମାନେ ଏମିତି କଥା ହଉଥାନ୍ତି, ସେହି ସମୟରେ କାଳୁ ଓ ଗୋରି କାଉ ସେମାନଙ୍କ ପାଖକୁ ପଳେଇ ଆସନ୍ତି।
ସୋନି ଆଉ ଝୁନୁ, ତମେ କଣ ନିଷ୍ପତ୍ତି ନେଲ? ମତେ ଲାଗୁଛି କି ଏ ଜଙ୍ଗଲ ଛାଡି ଅନ୍ୟ ଜଙ୍ଗଲକୁ ଆମେ ପଳେଇଲେ ବହୁତ ଭଲ ହବ। ଯୋଉ ଭୋକ ହଉଛି, ଏ ଭୋକରେ ମୁଁ ଆଉ ବିଲକୁଲ ବି ରହିପାରିବିନି। ହଁ ଗୋରି ଦିଦି, ଆମେ ସୋନିର ମୋର ସେଇ ବିଷୟରେ କଥା ହଉଥିଲୁ। ହେଲେ ଅନ୍ୟ ଜଙ୍ଗଲକୁ ଆମେ ଯିବା ଯେ, ଅନ୍ୟ ଜଙ୍ଗଲରେ ତ ଆମର କେହି ବି ଚିହ୍ନା ପରିଚୟ ନାହାନ୍ତି। ଆମେ କେମିତି ଯାଇ ସେ ଜଙ୍ଗଲରେ ରହିବା?
କାଳୁ ଭାଇ, ଗୋରି ଦିଦି, ତମେ ଯେବେଠାରୁ ସେ ନିରୀହ କୁକୁଟାରୁ ଘର ଛଡେଇକି ନେଇଛ, ସେବେଠାରୁ ଏ ଜଙ୍ଗଲରେ ବର୍ଷା ହେବା ବନ୍ଦ ହେଇଯାଇଛି। ସେବେଠାରୁ ବି ଏ ଜଙ୍ଗଲରେ ଗୋଟିଏ ବି ପକ୍ଷୀ ଶାନ୍ତିରେ ନାହାନ୍ତି। ଏବେ ତ ଦିନକୁ ଥରୁଟିଏ ବି ଖାଦ୍ୟ ମିଳିବା ବହୁତ କଷ୍ଟକର ହେଇଗଲାଣି।
ଆରେ ସୋନି, ଆମେ ବି ତ କୁକୁକୁ ସାହାଯ୍ୟ କରିନେ, ଆଉ ତୁ ଗୋରି ଆଉ କାଳୁକୁ କଣ କହୁଛୁ? ଆରେ ତମେ ଦି ଜଣ ସେ ବାଜ୍ୟ କଥା ବନ୍ଦ କର। କୁକୁ ତ କେବେଠାରୁ ମରିସାରିବଣି। ଏବେ ଆମକୁ ଆମ କଥା ଚିନ୍ତା କରିବାକୁ ପଡିବ। ଆମକୁ ଏ ଜଙ୍ଗଲ ଛାଡିକି ଯିବାକୁ ପଡିବ, ନହେଲେ ଆମେ ଏ ଜଙ୍ଗଲରେ ରହିଲେ ଖାଦ୍ୟ ବିନା ଛଟପଟ ହେଇ ସମସ୍ତେ ମରିଯିବା।
ସେମାନେ ସମସ୍ତେ ନିଷ୍ପତ୍ତି ନିଅନ୍ତି କି ସମସ୍ତେ ସେଇ ଜଙ୍ଗଲକୁ ଛାଡ଼ି ଅନ୍ୟ ଏକ ଜଙ୍ଗଲକୁ ପଳେଇବେ। ତାପରେ ସେମାନେ ଅନ୍ୟ ଜଙ୍ଗଲକୁ ଉଡ଼ିଯାଆନ୍ତି। ଏମିତି ବହୁତ ବାଟ ଉଡ଼ି ଉଡ଼ି ଗଲା ପରେ ସେମାନେ କୁକୁ ରହୁଥିବା ଜଙ୍ଗଲରେ ଯାଇ ପହଞ୍ଚି ଯାଆନ୍ତି ଓ ଗୋଟିଏ ଗଛ ଉପରେ ସମସ୍ତେ ବସି ପଡ଼ନ୍ତି। ସେହି ସମୟରେ କୁକୁ ଯୋଉ ଚିଲର ଘର ତିଆରି କରିଥିଲା, ସେହି ଚିଲଟି ଆସି ଗୋରି କାଉକୁ ନିଜ ଡେଣାରେ ଚାପି ଧରେ।
କାଳୁ କାଉ ଓ ଝୁନୁ ପାରା ଓ ସୋନି ଚଢ଼େଇ ବହୁତ ଡରିଯାଆନ୍ତି।
ଯାହା ହଉ, ବହୁତ ଦିନ ପରେ ଆଜି ଅନ୍ୟ ଜଙ୍ଗଲର ପକ୍ଷୀମାନେ ମୋ ହାବୁଡ଼ରେ ପଡ଼ିଛନ୍ତି। ମୁଁ ତ ସବୁଦିନ ଭାବେ ଅନ୍ୟ ଜଙ୍ଗଲର ପକ୍ଷୀମାନେ ଯୋଉଦିନ ମୋ ହାବୁଡ଼ରେ ପଡ଼ିବେ, ତାକୁ ନେଇ ମୁଁ ପକୋଡ଼ା ବନେଇକି ଖାଇବି।
ଚିଲ ଭାଇ, ମତେ ତମେ କାହିଁକି ଧରିଛ? ଆଉ ତିନି ଜଣ ତ ସେଠି ବସିଛନ୍ତି। ମତେ ଛାଡ଼ିଦେଇ ତାଙ୍କ ଭିତରୁ କାହାକୁ ଗୋଟେ ନେଇଯା। ମୋ ସ୍ୱାମୀ କାଳୁ କାଉ ସେଇଠି ବଇଛି, ମତେ ଛାଡ଼ିଦିଅ, ତାକୁ ଉଠେଇକି ନେଇଯା।
ମୁଁ ତ ଆଜି ଆଗ ତତେ ମାରିକି ପକୋଡ଼ା ତିଆରି କରିକି ଖାଇବି। ତାପରେ ଏମାନେ ଯୋଉ ରହିଲେ, ସବୁଦିନ ଆସିକି ଏମାନଙ୍କ ଭିତରୁ ଜଣ ଜଣକୁ ଉଠେଇ ନେଇକି ପକୋଡ଼ା ତିଆରି କରିକି ଖାଇବି।
ହେଇଠି କାଳୁ, ତମ ସ୍ତ୍ରୀ କି ଚିଲ ମାରି ଖାଇବ ବୋଲି କହୁଛି। ତମେ ସେଇଠି ଅନେଇକି ବଇଛ। ଆସିକି ଏ ଚିଲ ସାଙ୍ଗରେ ମାଡ଼ଗୋଳ କରିକି ମତେ ବଞ୍ଚାଅ।
ଗୋରୀକୁ ଚିଲ କବଳରୁ ରକ୍ଷା କରିବାକୁ ଚାହୁଁଥିଲେ ବି ସେମାନେ କିଛି କରିପାରନ୍ତିନି, କାହିଁକି ନା ସେ ଚିଲ ବହୁତ ଶକ୍ତିଶାଳୀ ହୋଇଥାଏ। ଚିଲଟି ଗୋରୀ କାଉକୁ ନେଇ ଉଡ଼ିଯିବା ପାଇଁ ବାହାରୁଥିଲା ବେଳେ କୁକୁ ସେଇଠି ଆସି ପହଞ୍ଚିଯାଏ।
ଆରେ କୁକୁ, ତୁ ବଞ୍ଚିଛୁ? ଆମେ ତ କେବେଠାରୁ ଭାବି ସାରିଲୁଣି ତୁ ମରିଯାଇଥିବୁ ବୋଧେ।
ମତେ ତ ବିଶ୍ୱାସ ବି ହଉନି, କୁକୁ ବଞ୍ଚିଛି ଆଉ ଏତେ ବଡ ବି ହେଇସାରିଲାଣି।
ସେମାନଙ୍କ କଥା ଶୁଣି କୁକୁ କିଛି ସମୟ ପାଇଁ ଚୁପ୍ ରହେ ଆଉ ଗୋରୀ କାଉକୁ ଛାଡ଼ିଦେବା ପାଇଁ ଚିଲକୁ କୁହେ।
ଚିଲ ଅଙ୍କଲ, ତମେ ଏ ଗୋରି କାଉକୁ ଛାଡ଼ିଦିଅ।
ଆରେ ପୁଅ କୁକୁ, ଏମାନେ ତ ଅନ୍ୟ ଜଙ୍ଗଲର ପକ୍ଷୀମାନେ, ତୁ କଣ ଏମାନଙ୍କୁ ଜାଣିଛୁ କି?
ହଁ ଚିଲ ଅଙ୍କଲ, ମୁଁ ଏମାନଙ୍କୁ ବହୁତ ଭଲ ଭାବରେ ଜାଣିଛି। ମରିଯାଇଥିବା ମୋ ମାମାଙ୍କର ଏମାନେ ହଉଛନ୍ତି ସାଙ୍ଗ।
ହଉ, ଠିକ ଅଛି ପୁଅ କୁକୁ, ତୋ କଥାରେ ଆଜି ମୁଁ ଆକୁ ଛାଡୁଛି, ନହେଲେ ଆକୁ ଆଜି ମାରିକି ପକୋଡ଼ା ତିଆରି କରିକି ଖାଇ ଦେଇଥାନ୍ତି।
ତାପରେ ଚିଲଟି ସେଠାରୁ ପଳେଇଯାଏ।
ଆରେ ପୁଅ କୁକୁ, ଆମେ ତୋ ଉପରେ ବହୁତ ଅନ୍ୟାୟ କରିଛୁ, ତୁ ଆମକୁ କ୍ଷମା କରିଦେ ରେ ପୁଅ। ଆମ ଜଙ୍ଗଲରେ ବର୍ଷା ହବା ବି ବନ୍ଦ ହେଇଯାଇଛି ଆଉ ମରୁଡ଼ି ବି ପଡ଼ିଛି। ଖାଇବାକୁ ଆମମାନଙ୍କୁ କିଛି ବି ମିଳିଲାନି, ସେଥିପାଇଁ ଆମେ ଏ ଜଙ୍ଗଲକୁ ପଳେଇ ଆସିଛୁ। ମୋ ମାମା ମରିଗଲା ପରେ ମୁଁ ଭାବିଥିଲି କି ତମେ ମାନେ ମୋର ସାହା ଭରସା ହବ, ହେଲେ ତମେ ମାନେ ମତେ ବିଲକୁଲ ବି ସାହାଯ୍ୟ କଲନି। କାଳୁ ଅଙ୍କଲ ଆଉ ଗୋରି ଆଣ୍ଟି ମୋ ଘର ବି ମୋ ଠାରୁ ଛଡେଇ ନେଇଗଲେ। ଏଇସବୁ କଥା ମୋ ମନ ଭିତରୁ ମୁଁ କେବେଠୁ ଭୁଲି ସାରିଲିଣି ଆଉ ତମମାନଙ୍କ ଉପରେ ମୋ ମନ ଭିତରେ ଟିକେ ବି ରାଗ ନାହିଁ। ଏଇ ପାଖରେ ମୋ ଘର, ତମେ ମାନେ ଆସିକି ମୋ ଘରେ ରହିପାର।
ପୁଅ କୁକୁ, ଗୋରୀର ମୋର ତୋ ଉପରେ ବହୁତ ଅନ୍ୟାୟ କରିଛୁ। ସେ ସବୁ କଥା ତୋ ମନ ଭିତରେ କିଛି ନ ରଖି ତୁ ଆମ ଜୀବନ ବଞ୍ଚେଇଛୁ। ଆମେ ତୋ ପାଖରେ ସବୁଦିନ ପାଇଁ ଋଣୀ ହେଇ ରହିବୁ। ପୁଅ କୁକୁ, ତୁ ବି ଆମକୁ ତୋ ସାଙ୍ଗରେ ନେଇ ଚାଲ।
ତମେ ମାନେ ସମସ୍ତେ ମୋ ସାଙ୍ଗରେ ଚାଲ। ମୋର ବହୁତ ବଡ ଘର, ତମେ ମାନେ ସମସ୍ତେ ରହିବାକୁ ବି ଜାଗା ହେଇଯିବ।
ତାପରେ କୁକୁ ସେମାନଙ୍କୁ ସାଙ୍ଗରେ ନେଇ ନିଜ ଘରକୁ ପଳେଇଯାଏ। ସେହି ସମୟରେ ବି ଆକାଶକୁ କଳା ବାଦଲ ଢାଙ୍କି ଦିଏ। ଜୋରେ ଘଡ଼ଘଡ଼ି ହେବା ସାଙ୍ଗକୁ ଜୋରେ ବର୍ଷା ମଧ୍ୟ ହୁଏ।
ଆରେ ପୁଅ କୁକୁ, ଏମାନେ କିଏ? ତୁ କଣ ଏମାନଙ୍କୁ ଜାଣିଛୁ କି?
ହଁ ମିଟୁ ଅଙ୍କଲ, ମୁଁ ଏମାନଙ୍କୁ ଜାଣିଛି। ଏମାନେ ହେଲେ ମୋ ନିଜ ଜଙ୍ଗଲର ପକ୍ଷୀମାନେ, ଯାହାଙ୍କ ବିଷୟରେ ମୁଁ ତମକୁ କହୁଥିଲି।
ଆରେ ପୁଅ କୁକୁ, ଇଏ ସେଇ ଗୋରି କାଉ, ସେଇ କାଳୁ କାଉ, ଯୋଉମାନେ ତୋ ଠାରୁ ତୋ ନିଜ ଘରକୁ ଛଡେଇ ନେଇଥିଲେ। ଆମେ କୁକୁ ଉପରେ ବହୁତ ଅନ୍ୟାୟ କରିଛୁ, ଦୟାକରି ଆମମାନଙ୍କୁ କ୍ଷମା କରିଦିଅ। ଆରେ କୁକୁ ଉପରେ ତମେ ମାନେ ଯୋଉ ଅନ୍ୟାୟ କରିଛ, ଭଗବାନ ବି ତମକୁ କ୍ଷମା କରିବା କଥା ନୁହଁ। ଆଉ ଦେଖ, କୁକୁ ତମମାନଙ୍କୁ କ୍ଷମା କରିଦେଇଛି।